ସରକାରୀ ଜମିରୁ ଜବରଦଖଲ ଉଛେଦ କଲା ବିଞ୍ଝାରପୁର ତହସିଲ ପ୍ରଶାସନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିଞ୍ଝାରପୁର ପଞ୍ଚାୟତର 4 ନମ୍ବର ୱାର୍ଡରେ ସରକାରୀ ରାସ୍ତାକୁ ଦୀର୍ଘ ଦିନ ଧରି କିଛି ଲୋକ ନିଜ ଆୟତ୍ତରେ ରଖୁଥିବାରୁ ସ୍ଥାନୀୟ ଲୋକେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଞ୍ଝାରପୁର ତହସିଲ ପ୍ରଶାସନ ଓ ବିଞ୍ଝାରପୁର ପୋଲିସ ପ୍ରଶାସନଙ୍କ ଉପସ୍ଥିତିରେ ଏହାକୁ ଉଚ୍ଛେଦ କରାଯାଇଛି। ସ୍ଥାନୀୟ ତହସିଲଦାରଙ୍କ କହିବା ଅନୁଯାୟୀ, ସ୍ଥାନୀୟ ଅଞ୍ଚଳରେ ଯେଉଁମାନେ ସରକାରୀ ଜମିକୁ ଜବରଦଖଲ କରି ରଖିଛନ୍ତି, ଆଗାମୀ ଦିନରେ ଏହାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯିବା ସହ ଦରକାର ପଡ଼ିଲେ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ମହାଳିକ, ତହସିଲଦାର, ବିଞ୍ଝାରପୁର। ଆଜି ବିଞ୍ଝାରପୁରର ତଳ ସାହିରେ ଗୋଟେ ସରକାରୀ ଗୋଚର ଜାଗାକୁ ଏଭିକ୍ସନ୍ କରାଯାଉଛି। ଜଣେ ମୀର ଏକରାମ ନାମକ ଜଣେ ଲୋକ ତାକୁ ଜବରଦଖଲ କରିଥିଲେ। ଏ ସମ୍ବନ୍ଧରେ ଆମର 26/18/19ର ଗୋଟେ ଏନକ୍ରୋଚମେଣ୍ଟ କେସ୍ ହେଇଥିଲା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ମଧ୍ୟ 5222/2019ର ନିର୍ଦ୍ଦେଶ ଥିଲା। ତେଣୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ପୋଲିସ, ଆମର ତହସିଲ ପ୍ରଶାସନ ତରଫରୁ ଆଜି ମିଳିତ ଭାବେ ଗୋଟେ ଆଜି ଏଭିକ୍ସନ୍ କରାଯାଇ ବାଡ଼, ଅନ୍ୟାନ୍ୟ ଯେଉଁ ଗଛ ଫଛ ଥିଲା, ତାକୁ ସବୁ ଜବରଦଖଲ ମୁକ୍ତ କରାଗଲା।
ବ୍ୟୁରୋ ରିପୋର୍ଟ, ନିଆଁ ଲଗା ଲାଇଭ୍।